ସହରାଞ୍ଚଳରେ ଜନଶୁଣାଣି କରନ୍ତୁ। ଯେଉଁ ରାଜ୍ୟ ବୁଲୁଛନ୍ତି ସେ ଜନଶୁଣାଣି ଅପେକ୍ଷା ଏ ଜନଶୁଣାଣିର ଅଧିକ ଇମ୍ପୋର୍ଟାନ୍ସ ରହିଛି। ବର୍ତ୍ତମାନ ଭୁବନେଶ୍ୱର କଟକର ଅବସ୍ଥା କ'ଣ ହେଇଛି? କୌଣସି ଡିପାର୍ଟମେଣ୍ଟର କୌଣସି ଡିପାର୍ଟମେଣ୍ଟ ସହିତ ସମ୍ପର୍କ ନାହିଁ। ବର୍ଷା ଦିନ ପୂର୍ବରୁ ସମନ୍ୱୟର ଅଭାବ। ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ଇରିଗେସନ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କଥା କୁହନ୍ତୁ କି ଟେଲିକମ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ୟାଙ୍କ ଭିତରେ ଯଦି ସମନ୍ୱୟ ଥାନ୍ତା ତାହେଲେ କୋଉଠି ଦେଖିବେ ଡ୍ରେନ୍ ଉପରେ ଡ୍ରେନ୍ ହେଉଛି ତ ତାର ଅବସ୍ଥା ନ କହିଲେ ନ ସରେ। କ'ଣ ହେଇଛି ଭୁବନେଶ୍ୱର ସହର, ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ ଦେଉଛି। କଟକ ଭୁବନେଶ୍ୱର ଜାଇକା ପ୍ରକଳ୍ପ ଜଣକୁ ଦେଲେ କଟକରେ, ଯିଏ ବକ୍ସ ଡ୍ରେନ୍ କରିବା କଥା 4 ମାସ ହେଲା ସିଏ ଛାଡ଼ିକି ପଳେଇଛନ୍ତି। କିନ୍ତୁ ଯାହା ପଚାରିବେ ସିଏ ବଡ଼ ବଡ଼ କଥା କହିବେ କିଏ କଟକର ମେୟର। ଠିକ୍ ଭୁବନେଶ୍ୱରର ନ୍ୟାଚୁରାଲ 10ଟି ଡ୍ରେନ୍ ଥିଲା ପ୍ରାକୃତିକ ଉପାୟରେ। ଭୁବନେଶ୍ୱର ସହର ଯେଉଁଭଳି ତାର ଅବସ୍ଥିତ, ଏଠି ଜମା ବନ୍ୟା ହେବା ଉଚିତ ନୁହେଁ। ଏଠି ବିଜୁ ପଟ୍ଟନାୟକ ରାଜ୍ୟର ରିପ୍ରେଜେଣ୍ଟେଟିଭ ଥିଲେ, ଏଇଠୁ ବିଜୁ ପଟ୍ଟନାୟକ ମଧ୍ୟ ବିଧାୟକ ଥିଲେ, ଏବେ ତ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ଏଇଠୁ। ଅନ୍ୟମାନେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର କର୍ତ୍ତବ୍ୟ କ'ଣ ଥିଲା? କିଏ ଏଇ ଯେଉଁ ରହିଛି ପ୍ରାକୃତିକ ନାଳ ସବୁ ତାକୁ ବନ୍ଦ କରିକି ରଖିଛନ୍ତି? କେଉଁମାନେ ଜବରଦଖଲକାରୀ? ଏ ଜବରଦଖଲକାରୀକି କେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି? ହଁ, ଏ ଯେଉଁ ଜବରଦଖଲକାରୀ ଯେଉଁମାନେ କରିଛନ୍ତି ଏବଂ ଯେଉଁମାନଙ୍କ କଣ୍ଟ୍ରୋଲରେ ଏନକ୍ରୋଚମେଣ୍ଟ ସବୁ ହେଇଛି, ସବୁ ଡ୍ରେନେଜଠୁ ଆରମ୍ଭ କରି ନାଳ ପର୍ଯ୍ୟନ୍ତ, ଗଙ୍ଗୁଆ ନାଳ ପର୍ଯ୍ୟନ୍ତ, ସେଥିରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ, ଯେଉଁମାନେ କର୍ପୋରେଟର ଅଛନ୍ତି ଏବଂ ଯେଉଁମାନେ ଛୋଟ ଛୋଟ କୁଜି କଣ୍ଟ୍ରାକ୍ଟର ସବୁ ଅଛନ୍ତି, ସେଇମାନଙ୍କ ସମ୍ମିଶ୍ରଣରେ ସେମାନେ ଏନକ୍ରୋଚମେଣ୍ଟ କରାଉଛନ୍ତି ଏବଂ ତାଙ୍କଠୁ ମଧ୍ୟ ମ୍ୟାକ୍ସିମମ୍ ଅର୍ଥ ବ୍ୟକ୍ତିଗତ ନିଜର ରୋଜଗାର କରୁଛନ୍ତି। ଏକଥାକୁ କୋଉଠି ନା କୋଉଠି ରାଜ୍ୟ ସରକାର ବର୍ତ୍ତମାନ ଅଣଦେଖା କରିଚାଲିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବ। ପ୍ରଥମ ଥର ପାଇଁ କେବେ ମୁଖ୍ୟମନ୍ତ୍ରୀ କିମ୍ବା ବିଏମସି ମେୟର ହୁଅନ୍ତୁ, ସିଏମସି ମେୟର ହୁଅନ୍ତୁ, ଅନ୍ୟମାନେ କୌଣସି ଜାଗାରେ ଗୋଟେ ସର୍ବଦଳୀୟ ବୈଠକ କଲେ ନାହିଁ। 2019 ନିର୍ବାଚନ ପୂର୍ବରୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଜଳବନ୍ଦୀରୁ ଉଦ୍ଧାର କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ 1000 କୋଟି ଟଙ୍କା? ସେ 1000 କୋଟି ଟଙ୍କା କୋଉଠି ଖର୍ଚ୍ଚ ହେଲା? ଆମେ ବାରମ୍ବାର କହୁଛୁ, ଏଠି ଯେଉଁ 5T system କହୁଛନ୍ତି, ଆକ୍ଚୁଆଲି କୋଉ ଟି ଚାଲିଛି ତାକୁ ବୁଝିବା କଷ୍ଟକର। ଭୁବନେଶ୍ୱରରେ ଏ ଯେଉଁ ଜଳବନ୍ଦୀ ହେଇଛି ଏଟା କୋଉ ଟି ଅଧୀନରେ ଆସୁଛି? ଟି ମାନେ ଯୋଉଟା ଟିମ୍ ୱାର୍କ ଅଛି, ଆକ୍ଚୁଆଲି 5ଟା ଠିକାଦାରୀଙ୍କ ଟିମ୍ ୱାର୍କରେ ଏଠି ଚାଲିଛି ଏବଂ ଏ ଠିକାଦାର ମାନେ ଲୁଟ୍ କରିବା ଫଳରେ ଆଜି ଭୁବନେଶ୍ୱର ଏଭଳି ଜଳବନ୍ଦୀ, କଟକ ଜଳବନ୍ଦୀ, କଟକ ଭଦ୍ରକର ମେଡିକାଲରେ ପାଣି, ବ୍ରହ୍ମପୁରରେ ଏଇ ଅବସ୍ଥା, ଚାନ୍ଦବାଲିରେ ଏଇ ଅବସ୍ଥା। ଠିକ୍ ସେଇଭଳି ଭାବେ ବର୍ଷା ଦିନ ପୂର୍ବରୁ ଇରିଗେସନ ଡିପାର୍ଟମେଣ୍ଟ ଯେଉଁଟାକି ବହୁତ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିଲା, ଏବେ ନାମକୁ ମାତ୍ର ଜଣେ ମନ୍ତ୍ରୀ ଅଛନ୍ତି। ଠିକାଦାରମାନେ ସେଠି କ'ଣ କରୁଛନ୍ତି? ଆର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖାଉଛି। ବୈତରଣୀ ନଦୀର ଯେଉଁମାନେ ଠିକାଦାରୀ କରିଛନ୍ତି, 3 ଦିନ ତଳେ ଚାନ୍ଦବାଲି ସାଇଡ୍ରେ ପୁରା ଭାଙ୍ଗିକି ପଡ଼ିଛି ବୈତରଣୀ ନଦୀ ବନ୍ଧ, ଯେଉଁଠିକି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଠିକ୍ ସେଇଭଳି ପହରଦିନ ମାଛଗାଁ କେନାଲ, ମାଛଗାଁ କେନାଲରେ ଆପଣ ଦେଖିବେ ଯେତେବେଳେ ନଈରେ ପାଣି ନାହିଁ, ଅଥଚ ମାଛଗାଁ କେନାଲର ବନ୍ଧ ଭାଙ୍ଗୁଛି। ଏଥିପାଇଁ କିଏ ଉତ୍ତରଦାୟୀ ହେବ? ଯେଉଁ ଲୋକେ ମରୁଛନ୍ତି କିମ୍ବା ଯେଉଁ ଚାଷୀଙ୍କର ବର୍ତ୍ତମାନ ଫସଲ ହାନି ହେଇଛି, ତାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ତାଙ୍କୁ ଯେଉଁ କେନାଲରେ ବର୍ତ୍ତମାନ ନଦୀବନ୍ଧ ମରାମତି ନାଁରେ ଯେଉଁ କଣ୍ଟ୍ରାକ୍ଟର ଏବଂ ତାଙ୍କର ଯିଏ ରହିଛନ୍ତି ତୃତୀୟ ମହଲାରେ ତାଙ୍କର ମୁଖ୍ୟ ଉପଦେଷ୍ଟାମାନେ, ଯେଉଁମାନେ ସେଠୁ ବ୍ୟାପକ ପିସି କାରବାର, ଯେଉଁଟାକି 50-50 ପିସି କାରବାରରେ ସଂଶ୍ଳିଷ୍ଟ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଭାରତୀୟ ଜନତା ପାର୍ଟି। ଓ ବର୍ତ୍ତମାନ ଆଗାମୀ 15 ଦିନ ବର୍ତ୍ତମାନ ସଙ୍ଗୀନ ଅବସ୍ଥା, 3 ଦିନ ଭିତରେ ବର୍ତ୍ତମାନ ଆଉ ଥରେ ଯେଉଁଭଳି ଭାବେ ପାଣିପାଗ ବିଭାଗ କହୁଛି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଏଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସତର୍କ କରାଇ ଦେଉଛି ରାଜ୍ୟ ସରକାରକୁ। ରାଜ୍ୟ ସରକାର କ'ଣ କହୁଥିଲେ? ଆଙ୍କର ତ ବହୁତ ଅଭିଜ୍ଞତା, ମାତ୍ର 15 ମାସରେ ଇଏ କୁଆଡ଼େ ବଡ଼ ବଡ଼ ଅଟ୍ଟାଳିକା କରିପାରନ୍ତି, ବଡ଼ ବଡ଼ ଷ୍ଟାଡିୟମ କରିପାରନ୍ତି, କିନ୍ତୁ 2014ରୁ ଘୋଷଣା କରିଥିଲେ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ, କଟକବାସୀଙ୍କୁ, କ'ଣ ପାଇଁ ଏଥିରୁ ମୁକ୍ତି କରିପାରିନାହାନ୍ତି? ସେଥିପାଇଁ ତାର ଉତ୍ତରଦାୟିତ୍ୱ କିଏ ନେବ? ଏବଂ ଯେଉଁମାନେ ଡ୍ରେନ୍ରେ ପଡ଼ି ମରନ୍ତୁ କିମ୍ବା ପାଣି ଜଳବନ୍ଦୀର କଷ୍ଟରେ ରହିଛନ୍ତି, ସେଥିପାଇଁ ଆର ମଧ୍ୟ ଉତ୍ତରଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ, କିମ୍ବା ଯଦି ରାଜ୍ୟ ସରକାର ନ ନେବେ କି ସରକାର ନ ନେବେ, ତାହେଲେ ଯେଉଁମାନେ ଯେଉଁ ଅଧିକାରୀ ହୁଅନ୍ତୁ, ଯେଉଁ କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ତାଙ୍କର ଦଳୀୟ କୁଜି ନେତାମାନେ ହୁଅନ୍ତୁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଭାରତୀୟ ଜନତା ପାର୍ଟି। ଯଦି କେହି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଗାମୀ ଦିନରେ ପ୍ରବଳ ଏ ଯେଉଁ ଜନ ଅସନ୍ତୋଷ ରହିଛି ତାର ପ୍ରତିଫଳନ ହେବ ଏବଂ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ସମଗ୍ର ଓଡ଼ିଶାର ସମସ୍ତ ମ୍ୟୁନିସିପାଲିଟି ଅଫିସ ହେଉ, ବିଏମ୍ସି ହେଉ, ସିଏମ୍ସି ହେଉ, ଏ ଅଫିସ ଆଗରେ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି।